79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି ଯେ ସହରର ପରିମଳ ବ୍ୟବସ୍ଥା ଉପରେ ଆପଣମାନେ ଧ୍ୟାନ କରନ୍ତୁ। ଆମେ ତ ପରିମଳ ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛୁ, କିନ୍ତୁ ଆପଣମାନଙ୍କ ବିନା ଆମେ ପରିମଳ ବ୍ୟବସ୍ଥା ଠିକ୍ସେ କରିପାରିବୁ ନାହିଁ। ଆମର ଯେଉଁ ଗାଡ଼ି ଯାଉଛି, ସେ ଗାଡ଼ିରେ କଚରା ଗାଡ଼ିରେ ଆପଣମାନେ କଚରା ଦିଅନ୍ତୁ। ତତ୍ସଙ୍ଗେ ସଙ୍ଗେ ଡ୍ରେନ୍ରେ କଚରା ପକାନ୍ତୁ ନାହିଁ ଏବଂ ମୁଖ୍ୟତଃ ରୋଡ଼ ଉପରେ ଗାଈ ଗୋରୁ ଆପଣମାନେ ଛାଡ଼ନ୍ତୁ ନାହିଁ, ସେଥିପାଇଁ ବହୁତ ଅସୁବିଧା ହେଉଛି। ଏବଂ ବିଶେଷ କରି ଯେଉଁ ଡେଙ୍ଗୁ ପାଇଁ ଆପଣ ସତର୍କ ହୁଅନ୍ତୁ। ଟାୟାରରେ ପାଣି ରଖିବାକୁ ଦିଅନ୍ତୁ ନାହିଁ, କୁଣ୍ଡରେ ପାଣି ରଖିବାକୁ ଦିଅନ୍ତୁ ନାହିଁ, ଯଦ୍ୱାରା କି ଡେଙ୍ଗୁ ରୋଗ ହେବାର ବେଶୀ ସମ୍ଭାବନା ରହୁଛି। ତତ୍ସଙ୍ଗେ ସଙ୍ଗେ ବିଜ୍ଞାପିତ ଅଞ୍ଚଳ ପରିଷଦର ଗୃହ କର ଏବଂ ଅନ୍ୟାନ୍ୟ କର ଠିକ୍ ଟାଇମ୍ରେ ପଇଠ କରନ୍ତୁ। ଏବଂ ଶେଷରେ ମୁଁ ଆପଣଙ୍କୁ ନିବେଦନ କରିବାକୁ ଯାଉଛି ଯେ ସରକାର, ଭାରତ ସରକାରଙ୍କ ତରଫରୁ ତିରଙ୍ଗା ଯାତ୍ରା ଯେଉଁ ଚାଲିଛି, ତାକୁ ସଫଳତା କରନ୍ତୁ ଏବଂ ଘର ଘର ହର ଘର ତିରଙ୍ଗା ଆପଣମାନଙ୍କୁ ଆମେ ପତାକା ଦେବୁ, ତାକୁ ଘରେ ଘରେ ଲଗେଇକିରି ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ସଫଳ କରାନ୍ତୁ। ଶେଷରେ ମୁଁ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି ଯେ ତାଙ୍କର ଯେଉଁ ଶହୀଦ ପରିବାର ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।